ଫାଇଲେରିଆ ନିରାକରଣ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା ଫେବୃଆରୀ 10ରୁ 19 ତାରିଖ ଜୁନାଗଡ଼ ଏନ୍ଏସିରେ ଫାଇଲେରିଆ ନିରାକରଣ ପାଇଁ ମିଶନ ଆରମ୍ଭ ହେବ। ଏଥିରେ 2 ବର୍ଷରୁ କମ୍ ଶିଶୁ, ଗର୍ଭବତୀଙ୍କୁ ବାଦ୍ ଦେଇ ଅନ୍ୟ ସମସ୍ତଙ୍କୁ ଡିସି ଟାବ୍ଲେଟ୍ ଏବଂ ଆଲବେଣ୍ଡାଜୋଲ ଔଷଧ ବଣ୍ଟନ କରାଯିବ। ସେହିପରି ମୋବାଇଲ ଟିମ୍ ମାଧ୍ୟମରେ କାର୍ଯ୍ୟାଳୟ, ହାଟ, ସ୍କୁଲ ଅଞ୍ଚଳରେ ବୁଲି ବୁଲି ଔଷଧ ସେବନ କରିବା ନେଇ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଯିବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଭଗବାନ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, ଡିପିଏଚ୍ଓ ଡାକ୍ତର ରଞ୍ଜନ କୁମାର ମିତ୍ର, ବିପିଏମ୍ ଏମ୍ ରାଜଶେଖର, ଏବିଓ ସୁଶାନ୍ତ ଠାକୁର ପ୍ରମୁଖ ଉପସ୍ଥିତ ରହିଥିଲେ। ଏବଂ ଏହି ଅବସରରେ ଜୁନାଗଡ଼କୁ ଫାଇଲେରିଆ ମୁକ୍ତ କରିବାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଫାଇଲେରିଆ ମୁକ୍ତ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆମର ଜୁନାଗଡ଼ରେ ନାଇଟ୍ ବ୍ଲଡ଼ ସର୍ଭେ ହେଇଥିଲା, ଯେନ୍ଥିରେ more than 1% microfilaria rate ବାହାରିଛେ, ଯେନ୍ଟାକି ଇଣ୍ଡିକେସନ୍ ହେ କି ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ଜୁନାଗଡ଼ରେ ହେବାର ଜରୁରୀ ଅଛେ। ସେ ଆକାରରେ ସରକାରଙ୍କର ତରଫରୁ ଆମର ଯେଉଁ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଏବେ ଆମର 10ରୁ 19 ପର୍ଯ୍ୟନ୍ତ ହେବାକେ ଯାଉଛେ, ସେଥିରେ ଆମର ତାଲିମ ପ୍ରାପ୍ତ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଦଳ ଯିବେ, ପ୍ରତି ଘରକୁ ଘର ଯାଇକରି ଇଣ୍ଡିଭିଜୁଆଲି ସମସ୍ତଙ୍କୁ ନିଜ ଆଗରେ ନିଜ ହାତରେ ବଟିକା ଖାଇବାକୁ ଦେବେ।
ପ୍ରତ୍ୟେକ ପରିବାର ଏ ଔଷଧ ସେବନ କରିବା। ଆମେ WHO ଏଇଟା ନିଜେ ସବୁ ତାଙ୍କର ନଜରରେ ଥାଇକିନା ସମସ୍ତଙ୍କୁ ଅନୁରୋଧ କରୁଛନ୍ ଖାଇବା ପାଇଁ। ଜୁନାଗଡ଼ବାସୀଙ୍କୁ ବି ଅନୁରୋଧ କରିବି ଯେ ସମସ୍ତ ପରିବାର ମିଶି ଏ ଔଷଧ ଖାଇବା ଆଉ ଫାଇଲେରିଆରୁ ବଞ୍ଚିବା।
ଆମର ଯେଉଁ ଷ୍ଟାଫ୍ ଯାଇକି ଦେବେ ଡ୍ରଗ୍ ଆଡମିନିଷ୍ଟ୍ରେଟର, ତାଙ୍କ ଆଗରେ ଖାଇବେ, ଖାଇସାରି ଖାଇବେ, କାରଣ ଏଥିରେ ପ୍ରାୟ କୌଣସି ରିଆକ୍ସନ୍ ନାହିଁ। ତେଣୁ ଡରିବାର, ଭୟଭ୍ରାନ୍ତି କରିବାର କିଛି ନାହିଁ ଏବଂ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଆମକୁ ସାହାଯ୍ୟ ସେଥିପାଇଁ କରିବେ।